ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଆଉ ସୁପ୍ରଭାତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜି ହେଉଛି ଶନିବାର ଆଉ ଆଜି ହେଉଛି ମୋର ମାନେ ଶନି ଠାକୁରଙ୍କର ପୂଜା। ଆଉ ବହୁତ ଲେଟ୍ ହେଇଗଲାଣି। ମୁଁ ଭାବୁଥିଲି ମାନେ ବେଗା ବେଗି ଉଠିବି ବୋଲି, କିନ୍ତୁ ଝିଅ ଲାଗି ମୋତେ ରାତି ଅନିଦ୍ରା ହେବାକୁ ପଡ଼ୁଛି। ସେଥିଲାଗି ମୁଁ ଭାବୁଥିଲି ଆଉ 5-10 ମିନିଟ୍ ପରେ ଉଠିବି, କିନ୍ତୁ ଲେଟ୍ ହେଇଗଲା। ଆଉ ମୁଁ ବହୁତ ତରତରରେ ଏବେ ଅଛି ଆଉ ସେଥିଲାଗି ମୁଁ ଭ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ଆସିକିନା 8:30 ହେଲାଣି, ତେଣୁ ମନ୍ଦିରରେ ବହୁତ ଲେଟ୍ ହେଇଯିବ। ଆଉ ମୁଁ କ'ଣ କରିବି କିଛି ବୁଝିପାରୁନି। ଆଉ ଏଠି ବସିକିନା ମୋତେ ଏବେ ଅଳତା ଲଗେଇ ଦେଉଛନ୍ତି, ବହୁତ ବ୍ୟସ୍ତରେ ଅଛି। ଆଉ ମୋତେ ଏବେ ଚିନ୍ତା ହେଲାଣି ଯେ ମୁଁ ଗୁଗୁକୁ ଛାଡ଼ିକି କେମିତି ଯିବି। ଗୁଗୁ ବହୁତ କାନ୍ଦୁଛି। ଆମେ ସମସ୍ତେ ବାହାରୁଛୁ ମନ୍ଦିରକୁ, ସେ ସମସ୍ତଙ୍କୁ ଦେଖୁଛି, ଏସବୁ କୁଆଡ଼େ ସବୁ ବାହାରୁଛନ୍ତି, ସେଥିଲାଗି ସେ ଏବେ ବହୁତ କାନ୍ଦୁଛି। ଆଉ ଛୋଟ ଛୁଆଟା ବହୁତ କାନ୍ଦୁଛି। ଆଉ ସେ ସମସ୍ତଙ୍କୁ ନ ପାଇଲେ ସେ କେମିତି ରହିବ ମୋ ତା ଆଈ ମା ପାଖରେ, ସେଇଟା ମୋତେ ବହୁତ ଚିନ୍ତା ହେଲାଣି। ସେଥିଲାଗି ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୁଁ ଯେତେ ଶୀଘ୍ର ପୂଜା ସରିଯାଉ, ମୁଁ କେମିତି ମୋ ଗୁଗୁ ପାଖକୁ ଆସିବି। ଆଉ ଦେଖନ୍ତୁ, ସେ ବାବା ତାକୁ ଧରିକିନା ଏବେ ବୁଲୁଛନ୍ତି, ଦେଖନ୍ତୁ। ଗୁଗୁ ବାବୁ କାନ୍ଦିବନି, ମୁଁ ପଲେଇ ଆସିବି, ଜମା କାନ୍ଦିବନି, ଆଈ ପାଖରେ ରହିବ, ମୁଁ କାନ୍ଦିବନି ଗୁଗୁ ବାବୁ। ଏ ଗୁଗୁ, ଗୁଗୁ ରେ। ଯେକୌଣସି ଜିନିଷକୁ ଯଦି ଆଗରୁ ପ୍ଲାନିଂ କରାଯାଏ, ସେଇଟା କେବେ ସକ୍ସେସଫୁଲ୍ ହୁଏନି। କାହିଁକିନା ଭାଉଜ ଥିଲେ ଆମେ ଏତେ ହଇରାଣ ହେଇନଥାନ୍ତୁ। ଭାଉଜ ଏବେ ତାଙ୍କ ଘରକୁ ଯାଇଛନ୍ତି, ସେଥିଲାଗି ଆମେ ଭାବୁଛୁ ଯେତେ ଶୀଘ୍ର ଯିବୁ ବୋଲି। ଆମେ ଯେତେ ଜଲ୍ଦି ମାନେ କାମ ଫିନିଶ୍ କରିବାକୁ ଚାହୁଁଛୁ, ସେତେ ଶୀଘ୍ର ଲେଟ୍ ହେଇ ହେଇକି ଯାଉଛି। ଆମେ 7ଟାରେ ଯିବାର ପ୍ଲାନିଂ ଥିଲା, ଆଜି 8:30 ଆସିକିନା ହେଲାଣି। ମୋ ମୁଣ୍ଡ ଭାରି ଟେନସନ୍ ଲାଗିଲାଣି, ମୁଁ ପୂଜା ସାରିବି କେମିତି ଆସିବି। ଆଉ ଏଠି ଦେଖନ୍ତୁ, ଝିଅ ଖାଲି କାନ୍ଦିବାରେ ବ୍ୟସ୍ତ, କାନ୍ଦିବାରେ ବ୍ୟସ୍ତ, ମନ ଦୁଃଖ କରିବା ବ୍ୟସ୍ତ। ଏମିତିରେ ବି ସେ ସକାଳୁ ଜମାରୁ ଏପର୍ଯ୍ୟନ୍ତ ଖାଇବାକୁ ବି ନାହିଁ, ସେ କୌଣସି ଜିନିଷ ବି ଖାଉନି। ତାର ମାନେ ଖାଦ୍ୟ ଥୁଆ ହେଇଛି, ତଥାପି ସେ ଖାଉନି, ଖାଲି କାନ୍ଦିବାରେ ବ୍ୟସ୍ତ। ସେ ସବୁ ଜାଣିପାରୁଛି, ଏତେ ଛୋଟ ହେଲେ ବି ସୁଦ୍ଧା ସେ ସବୁ ଜାଣିପାରୁଛି ମାମା ବାବା କେଉଁଠି ଯାଉଛନ୍ତି ବୋଲି ତାକୁ ଛାଡ଼ିକିନା। ଦେଖନ୍ତୁ, ମୋ ଝିଅ ଭାରି କାନ୍ଦୁଛି, ମୁଁ କ'ଣ କରିବି କିଛି ବୁଝିପାରୁନି। ଷ୍ଟପ୍। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ବାହାରୁଛୁ। ଗୁଗୁ ବାପା ଏବେ ଗାଡ଼ି କାଢ଼ୁଛନ୍ତି ଯିବା ପାଇଁ। ଆସ, ବ୍ୟାଗ୍ ଧରିକିନା ଯିବା।
ମୁଁ ସାଦା ପଛରେ ବସିବି କେମିତି?
ଏଇଠି ବସିକି ନା ରୋଡ଼ ଉପରକୁ ଯିବା ନା ବସିକି। ଗୁଗୁ ପୁରା ମନ ଦୁଃଖରେ ପୁରା ଅନେଇଛି ଆମକୁ। ଗୁଗୁ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ ଧନ।
ବସୁଛି।
ହୁଁ। ହୁଁ।
ମଝିରେ ବସିଛି ବୋଲି ଟିପୁଛି ମୋବାଇଲ, ବୁଝିବା।
ଏବେ ଆମେ ମନ୍ଦିର ପାଇଁ ଯାଉଛୁ।
ପୁରା ଟିକେ ଏବେ ଖାଁ ଖାଁ ଅଛି। ଆଉ ଘଣ୍ଟେ 2 ଘଣ୍ଟା ପରେ ମାର୍କେଟ ପୁରା ଫୁଲ୍ ଆଜି ମାନେ ଫିଲ୍ଅପ୍ ହେଇଯିବ, କାହିଁକିନା ଆଜି ଶନିବାର ଅଛି। ଆଜି ହେଉଛି ହାଟ ଅଛି, ହାଟବାରି। ଆଉ ଏଇଟା ହେଉଛି ଆମ କୁଜଙ୍ଗର ମାନେ ତହସିଲ। ଏଇଟା ହେଉଛି ଗ୍ରାମ ପଞ୍ଚାୟତ। ଆଉ ଏଇଟା ହେଉଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଏବେ ଆମେ ମାର୍କେଟରୁ ବାହାରି ଆଇଲୁ। ଏବେ ଆମେ କଟକ ପାରାଦୀପ ହାଇୱେ ଉପରେ ଦେଇକିନା ଏବେ ଶନି ମନ୍ଦିରକୁ ଯିବା। ଏଇଟା ହେଉଛି କଟକ ପାରାଦୀପ ହାଇୱେ। ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁ। ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଶନି ମନ୍ଦିର ପାଖରେ ଆସିକିନା ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ମନ୍ଦିରରେ ଆସିକିନା ପହଞ୍ଚି ଯାଇଛୁ। ଆଜି ମନ୍ଦିରରେ ବହୁତ ଭିଡ଼। ଆମେ ଆସିବା ବହୁତ ଲେଟ୍ କରିଦେଇଛୁ। ଲୋକମାନେ ଅଲରେଡ଼ି ପୂଜା ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ମନ୍ଦିରରେ ତ କେତେ ଭିଡ଼। ପୂଜା କେମିତି କରିବି, ମୁଣ୍ଡ ପୁରା ଗୋଲ ହେଇଗଲାଣି। ବାପାରେ, ଦୋକାନରେ ଆଜି ପ୍ରବଳ ଭିଡ଼। ପଚାରୁଛି କି କଣ ସବୁ ପୂଜା ପାଇଁ ଦରକାର ନିଏ। କିଣିବା। ଆମେ କୋଉଠି ବସିବା? ଆମେ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପୂଜା ସରିଲା। ଏବେ ଆମ ପୂଜା ସରିଲା ପରେ ଆହୁରି ବି ଲୋକମାନେ ମଧ୍ୟ ୱେଟ୍ କରିଛନ୍ତି ସେମାନଙ୍କୁ ପୂଜା କରିବା ପାଇଁ। ଆଉ ଏବେ ଆମ ପୂଜା ସରୁଛି। ଖରା ଜୋର ହେଉଛି। ଆଉ ସବୁଆଡ଼େ ଏବେ ଦେଖନ୍ତୁ, ସବୁ ମନ୍ଦିର ଚତୁର୍ଦ୍ଦିଗ ଲୋକମାନେ, ମାନେ ବହୁତ ଭକ୍ତମାନେ ସବୁ ଆଇଛନ୍ତି ଠାକୁରଙ୍କୁ ପୂଜା କରିବା ପାଇଁ। ଭିଉଟା ପୁରା ଏମିତି ଅଛି। ଆଉ ଆଗକୁ ଶନିଶ୍ଚରଙ୍କର ଏଇ ଯେଉଁ ଶନିବାର ଆସୁଛି, ସେଦିନ ଠାକୁରଙ୍କର ମହାଯଜ୍ଞ ଅଛି। ଆଉ ଏଇଟା ହେଉଛି ଆମର ମାନେ ଦେଖନ୍ତୁ ମହାନଦୀ। ଏଇ ମହାନଦୀ ତଟରେ ଶନି ମନ୍ଦିର। ଦେଖନ୍ତୁ। ଯାହା ହଉ, ଆମର ପୂଜା ସରିଗଲା। ଆମେ ଏବେ ଘରକୁ ବାହାରିଛୁ। ଯାହା ହଉ, ଠାକୁରଙ୍କର ପୂଜା ଭଲରେ ଭଲରେ ହେଇଗଲା। ଏବେ ଆମେ ଘରକୁ ଯାଉଛୁ।
ଏବେ ଆମେ ପ୍ରସାଦ ସମସ୍ତଙ୍କୁ ଦେଉଛୁ, ଲୋକମାନଙ୍କୁ।
ପୁଅ, ନିଅ, ଏପଟେ ଦିଅ। ଦଉନା ଏପଟେ। ଏ ଦିଅ, ଦିଅ ନା, ଏଇଠି ଦିଅ। ନିଅ।
ଭିକ୍ଷା ମାଗି ଖାଇଥାନ୍ତି, ରାତ୍ରେ ମାଲ୍ୟାଣୀ ପିଣ୍ଡାରେ ଯାଇ ଶୋଇଥାନ୍ତି ଘୋଟି।
ପୂଜା କରିସାରିଲା ପରେ ଆମେ ଏବେ ଆସିଛୁ ଏଠିକି ଲସି ପିଇବା ପାଇଁ। ଆଉ ଏଠି ଆମେ ଲସି ପିଇକିନା ସିଧା ଘରକୁ ଯିବୁ।
ମରିଥିବ ସପତଣି ନାରୀ ହତ୍ୟା କଲୁ।
ତେଣୁ ଫୋନ୍ ଆସିଲାଣି, କାହିଁକିନା ଗୁଗୁ ଅଲରେଡ଼ି ଉଠି ସାରିଲାଣି। ଆଉ ତେଣୁ ଆମେ ଲସି ପିଇକିନା ଯିବୁ।
ଭ୍ରୂଣ ହତ୍ୟା ପାପେ
ଖରାଦିନେ ଲସି ପିଇବାର ମଜା କିଛି ଅଲଗା ଥାଏ।
ଅନାଥ ହୋଇଲୁ।
ଆଉ ଦେଖନ୍ତୁ, ଏଠି ଲସି ଆଣିବାକୁ ଯାଇଛନ୍ତି। ଏଠି ଲସି ତିଆରି ହେଉଛି। ଏଠି ବହୁତ ଲୋକ ବି ମଧ୍ୟ ଲସି ମଧ୍ୟ ପିଉଛନ୍ତି। ଆମେ କିଛି ଲସି ପିଇବୁ। ଆଉ ଲସି ପିଇ ସାରିଲା ପରେ
ଦାନା କନା ଶୂନ୍ୟ ହେଲୁ, ଖାଉଅଛୁ ମାଗି।
ପିଇବାର ମଜା।
ନହେବୁ କିପରି କହ କର୍ମ ଫଳ ଭାଗି? ଏହିପରି କହୁ କହୁ ପକାଇଲେ।
ଦେଖନ୍ତୁ, ଏବେ ଲସି ଆସିଗଲା।
ତୁ ମା ଅଟୁଲୋ ଆମ୍ଭର।
ଏବେ ଆମେ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଲସି ପିଇବୁ।
ଉପକାର।
ଏଇଠୁ ଆଣିକିନା ଆଉ ଏଇଠି ଗୋଟେ ଚାମଚ ଅଛି। ଆମେ ଏଠି ଚାମଚରେ ମଧ୍ୟ ଏଠି ଏମିତି ଲସି ଏବେ ଆମେ ଏବେ ମାନେ ପିଇବୁ।
ଚିରଦିନ ଦିନ କଟାଇବୁ।
ଆଉ ଆସନ୍ତୁ ସାଙ୍ଗମାନେ, କିଏ ଲସି ପିଇବେ ଆସନ୍ତୁ।
ମା ପରି ତୋତେ ଆମ୍ଭେ ମୁଣ୍ଡାଇ ବୁଲିବୁ। ଏମନ୍ତ ଶୁଣି ମାଲ୍ୟାଣୀ ରାଜପୁରେ ଚମକି ସେ ଦୁହେଁ ଘୁଞ୍ଚି ଯାଇ ଖଣ୍ଡେ ଦୂର ବୋଇଲେ, ଗୋ ରାଜମାତା, ଏ କି ଅବିଚାର? ଆମ୍ଭେ ଛାର ଭିକାରୁଣୀ ଖାଉଅଛୁ ମାଗି।
ସାଙ୍ଗମାନେ, ଆମେ ଏବେ ଘରକୁ ପଳେଇ ଆଇଲୁ। ଯାହା ହଉ, ଆମ ଗୁଗୁକୁ ଦେଖନ୍ତୁ, ନ୍ୟୁ ସାର୍ଟ ପିନ୍ଧି ଦେଇଛି, ତା ବାବା କାଲି ଆଣିଥିଲେ। ଏବେ ସେ ଶୋଇକି ଉଠିଲା, ଏତେ କାନ୍ଦିନି। ଯାହା ହଉ, ମୁଁ ବହୁତ ଖୁସି। ଗୁବି ଏବେ ଗାଧେଇ ପାଧେଇକିନା ପୁରା ରେଡ଼ି ଅଛି। ଆଉ ଏତିକି କହିକିନା ମୁଁ ରହୁଛି। ଆଉ ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ବି କିଛି ତ୍ରୁଟି ଥିବ, ଦୟା କରିକିନା କ୍ଷମା କରିଦେବେ। ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ।